ଜୁନ୍ 7 ତାରିଖ ରାତିରେ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଚାରୋଟି ଗାଁରେ ଚଢ଼ାଉ କରାଯାଇଥିଲା। ଆର୍ଏସ୍ସି 13, ଆର୍ଏସ୍ସି 10, ଆର୍ଏସ୍ସି 11 ଓ ପୁରୁଣାପାଣି ଗାଁରେ ପୋଲିସ ଫୋର୍ସ ଧରି ମହିଳା ଅଧିକାରୀଙ୍କୁ ସାଙ୍ଗରେ ନ ନେଇ ଗର୍ଭବତୀ ମହିଳା, 80 ବର୍ଷୀୟ ବୃଦ୍ଧା, 14 ବର୍ଷର ନାବାଳିକାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏପରିକି ଗଞ୍ଜେଇ କାରବାର ହେଉଥିବା ନାଁରେ ଏମାନଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଆକ୍ରୋଶମୂଳକ ଭାବରେ ଏଭଳି ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଥିଲା। ଏପରିକି ଶରୀରର ସମ୍ବେଦନଶୀଳ ଅଙ୍ଗକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଜି ବିଧାନସଭାର ଶୂନ୍ୟକାଳରେ ଚିତ୍ରକୋଣ୍ଡା ଏସ୍ଡିପିଓଙ୍କୁ ନେଇ ବିରୋଧୀ ହୋହଲ୍ଲା କରିଥିଲେ, ତେବେ କ'ଣ ଅଭିଯୋଗ ରହୁଛି ସେମାନଙ୍କର?
ଲିପି, ଦେଖନ୍ତୁ, ବିଧାନସଭାର ଆଜି ଶୂନ୍ୟକାଳରେ ଏକଦମ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଥିଲେ ପ୍ରମୁଖ ବିରୋଧୀ ବିଜେପି ଆଉ କଂଗ୍ରେସ। ଶୂନ୍ୟକାଳ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀ, ସନ୍ତୋଷ ସିଂ ସାଲୁଜା ଆଉ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଂଶୁମାନ ଦ୍ୱିବେଦୀ, ଯିଏ ଅଛନ୍ତି ଚିତ୍ରକୋଣ୍ଡାର ଏସ୍ଡିପିଓ ତଥା ଡିଏସ୍ପି ର୍ୟାଙ୍କର ଅଫିସର, ସିଏ କିଭଳି ଭାବରେ ରାତି ଅଧରେ ଆଦିବାସୀଙ୍କ ଘରେ ପ୍ରବେଶ କରିଛନ୍ତି, ଆଦିବାସୀ ମହିଳା ତା ସହିତ ବୟସ୍କ ଏବଂ ଛୋଟ ପିଲାଙ୍କୁ ଆକ୍ରମଣ କରିଛନ୍ତି। ଗତ ଜୁନ୍ 6 ତାରିଖରେ ଘଟଣା ଘଟିଥିଲା ଏବଂ ପୋଲିସ ଖବର ପାଇଥିଲା ଯେ ଆଦିବାସୀଙ୍କ ଘରେ ଗଞ୍ଜେଇ ରହିଛି, ଗଞ୍ଜେଇ ଚାଲାଣ ହେଉଛି ଏବଂ ଏନେଇ ମଧ୍ୟ ଚଢ଼ାଉ କରିଥିଲା। ଏହି ସମୟରେ ଗତ 7 ତାରିଖ, ଜୁନ୍ 7 ତାରିଖରେ ପୋଲିସ ଆକ୍ରମଣ କରିଥିବା ଯେଉଁ କଥା ଅଭିଯୋଗ ଆଣୁଛନ୍ତି ସନ୍ତୋଷ ସିଂ ସାଲୁଜା ଏବଂ ତା ସହିତ ତାରା ପ୍ରସାଦ ବାହିନୀ, ଏକଦମ ବର୍ବରୋଚିତ ଭାବେ ଆକ୍ରମଣ କରିଛି ଏବଂ ମହିଳାମାନଙ୍କର ପ୍ରାଇଭେଟ ପାର୍ଟସକୁ ମଧ୍ୟ ମାରିଥିବା ଯେଉଁ କଥା ମଧ୍ୟ କହିଛନ୍ତି। ଏପରିକି ବିଧାନସଭାରେ ଫଟୋ ଦେଖାଇଛନ୍ତି ଯେ ଅଂଶୁମାନ ଦ୍ୱିବେଦୀ କେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ସବୁ ସୀମା ଟପି ଯାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଖାଲି କଂଗ୍ରେସ ନୁହେଁ, ଆଦିବାସୀ ନେତା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ସ୍ୱର ମିଳାଇଥିଲେ ଯେ ରାଜ୍ୟରେ ଆଦିବାସୀ ସୁରକ୍ଷିତ ନୁହେଁ ଏବଂ ରାତି ଅଧରେ କେଉଁଭଳି ଭାବରେ ମହିଳା ଅଫିସର ନ ଯାଇ ପୁରୁଷ ଅଫିସରମାନେ ମହିଳାଙ୍କୁ ଆକ୍ରମଣ କରିଥିଲେ। ଯଦି ତାଙ୍କ ପାଖରେ ଥିଲା ଗଞ୍ଜେଇ, ତାହେଲେ ସେମାନଙ୍କୁ କୋର୍ଟ ଫରୱାର୍ଡ କରିପାରିଥାନ୍ତେ, କାହିଁକି ତାଙ୍କୁ ଆକ୍ରମଣ କରାଗଲା? ଏନେଇ କଂଗ୍ରେସର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା ଏବଂ ଫଟୋ ଦେଖାଇଛନ୍ତି ଯେ କିଭଳି ଭାବରେ ଆକ୍ରମଣ ହେଇଛି ଏବଂ ଏହାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ଆଉ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ବିଜେପି କଂଗ୍ରେସ ଏବଂ ସବୁ କାର୍ଯ୍ୟକ୍ରମକୁ ବାତିଲ କରି ଏ ସଂକ୍ରାନ୍ତରେ, ଏ ତମାମ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା କରାଯାଉ, ବାଚସ୍ପତି ମଧ୍ୟ ଦିଅନ୍ତୁ ନିର୍ଦ୍ଦେଶ ଯେ ବିଭାଗୀୟ ମନ୍ତ୍ରୀ ଏ ପ୍ରସଙ୍ଗରେ ମଧ୍ୟ ଉତ୍ତର ରଖନ୍ତୁ ଏବଂ ଯାହାଫଳରେ ଗୃହ ସ୍ୱାଭାବିକ ହୋଇପାରିନଥିଲା ଏବଂ ବାଚସ୍ପତିଙ୍କ ପୋଡ଼ିୟମକୁ କଂଗ୍ରେସ ବିଜେପି ସଦସ୍ୟ ଆସିଥିଲେ, ପ୍ରତିବାଦ କରିଥିଲେ, ହଟ୍ଟଗୋଳ କରିଥିଲେ, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ ଏବଂ ବୈଠକରେ ତୁରନ୍ତ କହିଥିଲେ ଯେ ସେଇ ଯେଉଁ ଅଂଶୁମାନ ଦ୍ୱିବେଦୀ ଏସ୍ଡିପିଓ, ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି କଂଗ୍ରେସ ମଧ୍ୟ ଦାବି କରୁଥିଲା। ଅନ୍ୟପଟେ ବିରୋଧୀଙ୍କୁ ବୁଝିବା ପାଇଁ ବାଚସ୍ପତି ଚେଷ୍ଟା କରିଥିଲେ, କିନ୍ତୁ ବାଚସ୍ପତିଙ୍କ କଥା ଶୁଣିନଥିଲେ ଏବଂ ତୁରନ୍ତ ମନ୍ତ୍ରୀ ଉତ୍ତର ରଖନ୍ତୁ, ତା ସହିତ ଏଇ ଯେଉଁ ଏସ୍ଡିପିଓ ସିଏ ମଧ୍ୟ ନିଲମ୍ବନ କରାଯାଉ, ଏଇ ଦୁଇଟି ଦାବି କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ ଚାଲିପାରିନଥିଲା। ତିନିଥର ଉପବାଚସ୍ପତି ରଜନୀକାନ୍ତ ସିଂ ଗୃହକୁ ମୁଲତବୀ କରିଥିଲେ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମଧ୍ୟ ମୁଲତବୀ କରାଯାଇଛି। ଆଜି ଆପଣ ଦେଖନ୍ତୁ, ମୁଲତବୀ ପ୍ରସ୍ତାବ ଆଉ ଜିରୋ ଆୱାର ସମ୍ପୂର୍ଣ୍ଣ ଭାବରେ ମଧ୍ୟ ବାତିଲ ହେଇଛି। କିନ୍ତୁ ଆମେ ଦେଖିଥିଲୁ ଗୃହ ବାହାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀ ମଧ୍ୟ ସେଇ ଫଟୋଚିତ୍ର ଗୁଡ଼ିକ ଦେଖାଇଥିଲେ ଏବଂ ତୁରନ୍ତ ତାଙ୍କୁ ଆକ୍ସନ ନିଆଯାଉ। ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି, ଏସ୍ସି ଏସ୍ଟି ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା, ସେ କହିଛନ୍ତି ଘଟଣା କୋଉଠି ନା କୋଉଠି ନିନ୍ଦା ପ୍ରକାଶ କରୁଛନ୍ତି। ଯଦି ଏଭଳି ହେଇଛି, ଆଦିବାସୀଙ୍କ ଉପରେ ଆକ୍ରମଣ ହେଇଛି, ତାହେଲେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଗୃହ ବାହାରେ କହିଛନ୍ତି ଜଗନ୍ନାଥ ସାରକା। ଅନ୍ୟପଟେ ମୋହନ ମାଝୀ ମଧ୍ୟ ଘଟଣାର ଗମ୍ଭୀରତା ପ୍ରକାଶ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ପ୍ରକୃତରେ ଅଂଶୁମାନ ଦ୍ୱିବେଦୀ ଆକ୍ରମଣ କରିଥିଲେ ଏବଂ ଯଦି ବର୍ବରୋଚିତ ଆକ୍ରମଣ କରିଥିଲେ, ମେଡିକାଲ ରିପୋର୍ଟ କ'ଣ କହୁଛି, ଏ ଘଟଣାର ଗୋଟେ ତଦନ୍ତ ହେବା ଦରକାର। ପ୍ରକୃତରେ ଆଦିବାସୀଙ୍କର ଅଭିଯୋଗ ଠିକ୍ ନା ଏମାନେ ରାତି ଅଧରେ କାହିଁକି ଆକ୍ରମଣ କରିଥିଲେ, ଏକୁ ନେଇ କୋଉଠି ନା କୋଉଠି ଗମ୍ଭୀରତା ପ୍ରକାଶ ପାଉ। ତେଣୁ ଲିପି, ଏବେ ଅପେକ୍ଷା ରହିଲା ଯେତେବେଳେ 4ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ ଯେ ବାଚସ୍ପତି କିଛି ରୁଲିଂ ଦେଉଛନ୍ତି କି, ବିଭାଗୀୟ ମନ୍ତ୍ରୀ ଏ ତମାମ ସଂକ୍ରାନ୍ତରେ ବିଧାନସଭାରେ ଉତ୍ତର ରଖିବେ କି, ଏନେଇ ଏକ ସ୍ୱତନ୍ତ୍ର ଆଲୋଚନା ହେବ କି। କିନ୍ତୁ ଆପଣ ଦେଖନ୍ତୁ, ଉଭୟ ବିରୋଧୀ ବିଜେପି କଂଗ୍ରେସ ସମାନ ପ୍ରସଙ୍ଗରେ ସ୍ୱର ମିଳାଇଛନ୍ତି, ସମାନ ପ୍ରସଙ୍ଗରେ ମଧ୍ୟ ହାଉସ୍ ଭିତରକୁ ଆସିଛନ୍ତି, ହାଉସ୍କୁ ଷ୍ଟଲ୍ କରିଛନ୍ତି। ଯେପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନି ସେ ପର୍ଯ୍ୟନ୍ତ ଏହି ପ୍ରତିବାଦ, ଏହି ନାରାବାଜି ଜାରି ରହିବ। ତେଣୁ ଅପେକ୍ଷା ରହିଲା 4ଟାରେ କ'ଣ ହେଉଛି, ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି, ମନ୍ତ୍ରୀ କ'ଣ ଉତ୍ତର ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏଭଳି ଯେଉଁ ଘଟଣା ଘଟିଛି, ଏ ଘଟଣାର ଯେଉଁ ଫଟୋଚିତ୍ର ସାମ୍ନାକୁ ଆସୁଛି, କଂଗ୍ରେସ ବିଧାୟକ ଯେଉଁ ଫଟୋ ଦେଖାଉଛନ୍ତି, ଯେଉଁ ଫଟୋଚିତ୍ର ବୟାନ କରୁଛି ଯେ ଆଦିବାସୀ ଯେଉଁ ମହିଳାମାନଙ୍କର ପ୍ରାଇଭେଟ ପାର୍ଟସ ଉପରେ ମଧ୍ୟ ଆକ୍ରମଣ ହେଇଛି, କ୍ଷତ ଚିହ୍ନ ରହିଛି, ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଯାଇଛି। ପ୍ରକୃତରେ ଘଟଣା କ'ଣ, ପ୍ରକୃତରେ ଘଟଣାର ପୋଲିସ କ'ଣ କରୁଥିଲା, ପୋଲିସ ତାଙ୍କ ଉପରେ କାହିଁକି ଆକ୍ରମଣ କରିଥିଲା,
ନିହାତି ରୂପେ ବର୍ତ୍ତମାନ ସମୟରେ ଗୃହରେ ଯେଉଁ ଅଭିଯୋଗ ବିରୋଧୀମାନେ ଆଣିଛନ୍ତି ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଶାସକ ଦଳ ଏହା ଉପରେ ଗୋଟିଏ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ କଥା କହୁଛନ୍ତି ଯେ ସେ ସେଠାରେ ଗୁଣ୍ଡାରାଜ ଚଲାଉଛନ୍ତି, ଯଦି ସତରେ ଅଭିଯୋଗରେ ସତ୍ୟତା ରହିଛି ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଗୋଟିଏ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।